ହର ହର ମହାଦେବ। ଭୁବନେଶ୍ୱରର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣା ଉତ୍ସ, ଆପଣମାନେ ସମସ୍ତେ ଜାଣିଛନ୍ତି, ସ୍ୱରାଷ୍ଟ୍ର ମନ୍ତ୍ରୀ ଏବଂ ଭାରତର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହଜୀ ଗତକାଲି ବିଳମ୍ବିତ ରାତିରେ ଆସି ଭୁବନେଶ୍ୱରଠାରେ ପହଞ୍ଚିଛନ୍ତି। ଆଜି ସକାଳେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ ଆଉ ଏଠି ସେ ଅବସରରେ ବହୁ ସଂଖ୍ୟାରେ ଜନସାଧାରଣ ଏକତ୍ରିତ ହୋଇଛନ୍ତି। ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି, ସମସ୍ତ ନେତୃବୃନ୍ଦ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି। ଆମ ସହିତ ଅଛନ୍ତି ଭୁବନେଶ୍ୱର ସାଂସଦ, ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣା ଉତ୍ସ ସମ୍ମାନନୀୟ ଆପରାଜିତା ଷଡ଼ଙ୍ଗୀ ମହୋଦୟା ଏବଂ ସାଙ୍ଗଠନିକ ଜିଲ୍ଲାର ସଭାପତି ଶ୍ରୀ ବାବୁ ସିଂ, ମଧ୍ୟ ବିଧାୟକ ପ୍ରାର୍ଥୀ ଶ୍ରୀ ଜଗନ୍ନାଥ ପ୍ରଧାନ।
ମିଡ଼ିଆ ଯେମିତି କଭର।
ନାଇଁ, ଫଟୋ ଭିଡ଼ିଓ।
ଆମେ ଆମର ହେଉଛି ଆଡ଼ିସନାଲ ସିକ୍ରେଟାରୀ ଓଡ଼ିଶା। ଆମେ କରୁନୁ, ତାକୁ।
ଭାଇ।
ନମସ୍କାର।
ହଉ, ଲିଙ୍ଗରାଜ ତମକୁ ଭଲରେ ରଖିଥାନ୍ତୁ।
ଆମ ସହିତ ଅଛନ୍ତି ଅଞ୍ଚଳର ବଟୁ ଭାଇ ଏବଂ ଆମର ଭାରତୀୟ ଜନତା ପାର୍ଟିର କର୍ପୋରେସନ ପ୍ରାର୍ଥୀ ସହିତ ଭାଇ ଆମର ଆବାହମାନ କାଳରୁ ସେ ଏଥିରେ ସେବକ ରହି ଆସିଛନ୍ତି। ଆଜିର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବେ।
ଆଜିର କାର୍ଯ୍ୟକ୍ରମ ଲିଙ୍ଗରାଜ ମହାପ୍ରଭୁଙ୍କ ଶ୍ରାବଣ ମାସ ଶେଷ ସୋମବାର। ଯେହେତୁ ଆମେମାନେ ସେବାୟତ ମାହୋଲରେ ଲିଙ୍ଗରାଜ ପରିପାର୍ଶ୍ୱରେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଯେହେତୁ ଦର୍ଶନ କରିବାକୁ ଜଳାଭିଷେକ କରାଯିବ, ଯେଉଁ ଜଳାଭିଷେକରେ ତାଙ୍କୁ ପ୍ରଥମେ ଗଣେଶଙ୍କୁ ଦର୍ଶନ ପୂଜା କରାଯିବ, ତାପରେ ଲିଙ୍ଗରାଜ ମହାପ୍ରଭୁଙ୍କର ଜଳାଭିଷେକ, କ୍ଷୀର, ବେଲପତ୍ରୀ ଲାଗି କରାଯିବ। ତାପରେ ପାର୍ବତୀଙ୍କୁ ଦର୍ଶନ କରି 5 ମିନିଟ୍ ସେଠି ବସିବେ, ବସି ତାପରେ ବାହାରକୁ ବାହାରିବେ। ଆଉ ଏଇଟା ହେଉଛି ଲିଙ୍ଗରାଜ। ଅମିତ ଶାହ 2003 1 2015ରେ ଆସିଥିଲେ ଏବଂ 8/9/2017ରେ ସିଏ ଆସିଥିଲେ, ଯେହେତୁ ଆମେ ତାଙ୍କୁ ଦର୍ଶନ ପୂଜା କରେଇଥିଲୁ।
ଆପଣମାନେ ସିଧାସଳଖ ଭାବରେ ଶୁଣୁଥିଲେ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ଆମର ନେତା ବଟୁ ଭାଇଙ୍କୁ ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି। ସେ ସେତେବେଳେ ସୁନ୍ଦର ଭାବରେ ଜଣାଉଥିଲେ ଆଜିର କାର୍ଯ୍ୟକ୍ରମ ଏବଂ ବିଭିନ୍ନ ବ୍ୟବସ୍ଥା ବିଷୟରେ। ଆମ ସହିତ ଉପସ୍ଥିତ ଅଛନ୍ତି ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ସମ୍ମାନନୀୟ ଆପରାଜିତା ଷଡ଼ଙ୍ଗୀ ମହୋଦୟା। ବହୁ ସଂଖ୍ୟାରେ ଜନସାଧାରଣ ବିଭିନ୍ନ ଅଞ୍ଚଳରୁ ଆସି ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ଆମ ସହିତ ଯୁବନେତା ଅଖିଳ ଭାଇ ଅଛନ୍ତି, ଆଜିର କାର୍ଯ୍ୟକ୍ରମ ବିଷୟରେ ସୂଚନା ଦେବେ। ଭାଇ ନମସ୍କାର, ଫ୍ୟାନ୍ କ୍ଲବ୍ ଆପରାଜିତା ଷଡ଼ଙ୍ଗୀ ଫ୍ୟାନ୍ କ୍ଲବ୍ ଲାଇଭ୍ରେ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ ସୂଚନା ଦେବେ।
ବହୁତ ଖୁସିର କଥା ଯେ ଆମେମାନେ ଆପରାଜିତା ଷଡ଼ଙ୍ଗୀଙ୍କ ସହିତ କାମ କରୁଛୁ ଏବଂ ଆମେ ମାନେ ଖୁସି ଲାଗିଲା ଯେ ଅମିତ ଶାହ ଯେତେବେଳେ ଆସିଲେ, ତା ପୂର୍ବରୁ ଦିଲ୍ଲୀରେ ଆପରାଜିତା ଷଡ଼ଙ୍ଗୀ ଯାଇ ନିମନ୍ତ୍ରଣ କରିଥିଲେ। ଏଠି ମାନେ ଏଭଳିଆ ଆତିଥ୍ୟ ଦେଲେ ଆପରାଜିତା ଷଡ଼ଙ୍ଗୀ, ନ କହିଲେ ସରିହେବନି ଯେ ଅମିତ ଶାହ ଯେତେବେଳେ ଆସି କାଲି 2ଟା ବେଳେ ପହଞ୍ଚିଲେ ଏୟାରପୋର୍ଟରେ, ଜନସମୂହ ଆଉ ଏତେ ଗହଳି ଯେ ଯେହେତୁ ଆମର ଗୁରୁ ଆସୁଥିଲେ, ଆମର ରାଜନୈତିକ ଗୁରୁ ସିଏ କହିଲେ ନଚଳେ, ଆଉ ସିଏ ଆସିକି ଆମ ଲିଙ୍ଗରାଜ ମହାପ୍ରଭୁଙ୍କ ମାଟି ଯେ ଭୁବନେଶ୍ୱର ମାଟିରେ ଗୋଡ଼ ଦେଇଛନ୍ତି। ଏବଂ ମୁଁ ଏବଂ ମୋର ଆପରାଜିତା ଷଡ଼ଙ୍ଗୀ ଯେ ମୋ ମାନନୀୟ MP, ସେ ବହୁତ ଖୁସି। ତାଙ୍କ ସହିତ ଆମେମାନେ ଆସିଛୁ ଆଜି।
ଆଉ କେତେ ସମୟ ବିଷୟରେ ପହଞ୍ଚିବ ବୋଲି ସୂଚନା ଅଛି, ସେ ବିଷୟରେ କ'ଣ କହିବେ?
ଆମର ସୂଚନା ଅଛି ଯେ ବର୍ତ୍ତମାନ ଆଉ 15, ବର୍ତ୍ତମାନ ହେଲା 8:40, 9ଟା ସୁଦ୍ଧା ଆସିକି ପହଞ୍ଚିବେ ଗର୍ଭଗୃହକୁ ଆପରାଜିତା ଷଡ଼ଙ୍ଗୀ ଆଉ ଅମିତ ଶାହଜୀ ଆଉ ପୁରୁଖା ନେତାମାନେ ଯିବେ। ଆମେମାନେ ଏଇ ବାହାରେ ରହିବାର ଯୋଜନା ଅଛି ଏବଂ ସିକ୍ୟୁରିଟି ଆସିଛନ୍ତି ବାହାରୁ, ଆଉ ଏଠା ବି ସିକ୍ୟୁରିଟି ବିଷୟରେ ଆଲୋଚନା ହେଇକି ଗୋଟେ ଲିଷ୍ଟ ଅଛି ଯେ ସେଇ 9-10 ଜଣ ଯେମିତି ଆତିଥ୍ୟ କରିଥିଲେ ଏୟାରପୋର୍ଟରେ, ସେମିତି ଏଠି ବି ସେଇ 9-10 ଜଣ ଯିବେ। ଆମେମାନେ ବାହାର ଅପେକ୍ଷା କରିବୁ। ଆମ ଭାଗ୍ୟ ଯେ ଆଜି ଭଳି ଦିନରେ ମାନେ ସୋମବାରରେ ଆମ ଗୁରୁ, ମାନେ ଭାରତୀୟ ଜନତା ପାର୍ଟିର ମହାଗୁରୁ ମାନେ ଆସି ଆମ ପାଖରେ ପହଞ୍ଚିବେ, ଆମେ ତାକୁ ଅନେଇ ବସିଛୁ।
ଧନ୍ୟବାଦ ଅଖିଳ ଭାଇ। ଆପଣ ଶୁଣୁଥିଲେ ଚଳଚ୍ଚିତ୍ର ଜଗତର ଅପ୍ରତିଦ୍ୱନ୍ଦ୍ୱୀ ପ୍ରତୀକ ଏବଂ ବିଭିନ୍ନ ସମୟରେ ରାଜନୈତିକ କାର୍ଯ୍ୟକ୍ରମ କରି ମଧ୍ୟ ନିଜର ବିଶେଷ ପରିଚୟ ସୃଷ୍ଟି କରିପାରିଛନ୍ତି ଅଖିଳ ଭାଇ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଜନସାଧାରଣ ଏଠାରେ ଗୃହମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ଅଖିଲ ଭାଇ, ଅଖିଲ ଭାଇ, ଅଖିଲ ଭାଇ ହେରିକା ବାଇଟ୍ ଚାହୁଁଛନ୍ତି, ମ୍ୟାଡ଼ାମ୍ ପଚାରି ଯଦି ଦେବାକୁ ଚାହିଁବେ ଦେବେ। ସେ ଯେଉଁ ଆମ ଅଫିସ ନେବାର ଆସୁଛୁ ତ, ଇନୋଭା ଆଗରେ ମୋର ID କାର୍ଡ଼ଟା ଅଛି, ନେଇ ଆସିଥିବେ। ଡ୍ରାଇଭର ପାଖ ସିଟ୍ର ପଛରେ ଅଛି। ଲିଙ୍ଗରାଜ ମନ୍ଦିର ପାଖରେ ପହଞ୍ଚିବା କେତେ ସମୟ ଲାଗିବ? ପହଞ୍ଚିଗଲ? ଜଲ୍ଦି ଆସ।
ଆଉ କାର ରସି ଅଛି ଗାଡ଼ିରେ?
ଜଲ୍ଦି ଆସ।
ରସି କୋଉ ପ୍ଲାଟୁନରେ ରସି ଅଛି ଗାଡ଼ିରେ?
ମାନେ ସମସ୍ତେ ସିଧାସଳଖ ଭାବରେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରର ସାମ୍ନାର ଦୃଶ୍ୟ। ଆଜି ଭାରତର ଯଶସ୍ୱୀ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହ ଯେ ଆସୁଛନ୍ତି, ଏ ଅବସରରେ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ, ପରେ ପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆପଣମାନେ ସିଧାସଳଖ ଭାବରେ ଦେଖୁଛନ୍ତି ଆମ ସମସ୍ତଙ୍କର ପ୍ରିୟ ଏବଂ ପ୍ରେରଣା ଉତ୍ସ ସମ୍ମାନନୀୟ ଆପରାଜିତା ଷଡ଼ଙ୍ଗୀ ମହୋଦୟା, ଜିଲ୍ଲା ସଭାପତି ବାବୁ ସିଂ ମହୋଦୟ। ଲାଇଭ୍ ଅଛି। ଲିଙ୍ଗରାଜ ମନ୍ଦିର ସାମ୍ନାରେ ଯୋଉପଟେ ଆସୁଛ ଆସ, ଏଇଠି ପଳେଇ ଆସ। ହଁ, ପୁରା ମନ୍ଦିର ଯୋଉପଟେ ଏଣ୍ଟ୍ରି କରିନଥିଲେ ଭିତରକୁ, ସେଇଠି ଅଛି।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲନ୍ତି ଲିଙ୍ଗରାଜରେ, ଏଇ ଏକାମ୍ରରେ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ଟିକେ କହିବେ ସାର୍? ହଁ, ଏଠି ମ୍ୟାଡ଼ାମ ଦରକାର, ବହୁତ ଦରକାର। ମୁଁ ଗୋଟେ ରିଟାୟାର୍ଡ ପ୍ରିନ୍ସିପାଲ ମ୍ୟାଡ଼ାମ, କେନ୍ଦ୍ରୀୟ ବିଦ୍ୟାଳୟର।
ଭଲେଣ୍ଟିୟର୍ସ ମାନେ।
ଭଲେଣ୍ଟିୟର୍ସ ମାନେ। କୋଉଠି ହେଲା? ସାଂସଦ ମହୋଦୟ ବର୍ତ୍ତମାନ ସେବାୟତ ପରିବାର ବନ୍ଧୁମାନଙ୍କ ସହିତ ଆଲୋଚନା କରୁଛନ୍ତି। ହ୍ୟାଲୋ, କୋଉଠି ଅଛ? କହୁନ ଏଇଠି ଆସୁଛ ବୋଲି କହିକି ଆସ। ଗୋଟେ କଡ଼ରେ ଛାଡ଼ିଛନ୍ତି, ସେମିତି ଛାଡ଼ିଛନ୍ତି। ହଁ, ସେ ମ୍ୟାଡ଼ାମଙ୍କ ଅଫିସ୍ ଷ୍ଟାଫ୍ ଅଛି, ତାକୁ ଛାଡ଼ି ଦିଅନ୍ତୁ। ହଁ ଆଜ୍ଞା, ସେ ମ୍ୟାଡ଼ାମଙ୍କ ଅଫିସ୍ ଷ୍ଟାଫ୍ ଅଛି, ତାକୁ ଛାଡ଼ି ଦିଅନ୍ତୁ। ଆଉ ଗୋଟେ ପଟେ ଏପଟେ ଯେଉଁ ସାମ୍ନାରେ ଲାଗିଛି ବ୍ୟାରିକେଡ଼ ଟାଇପ୍ର, ସେଇଠି ପଳେଇ ଆସୁନ। ମୋ ହାତ ଦେଖିଦିଅ।
ହଁ, ମୁଁ ଡାକିଲେ।
ଭାଇ, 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 ଭଞ୍ଜ ଭାଇ, ଆମ ଫଟୋଗ୍ରାଫରଟାକୁ ଛାଡ଼ିଦିଅ। ଆମ ଫଟୋଗ୍ରାଫରଟାକୁ ଟିକେ ଆଲାଉ କରିଦିଅନ୍ତୁ। ଭାଇ, ଆମ ଫଟୋଗ୍ରାଫରକୁ ଟିକେ ଆଲାଉ କରିଦିଅନ୍ତୁ। ଭାଇ, ଭାଇ, ଅଖିଳ ଭାଇ, ଆମ ଫଟୋଗ୍ରାଫରକୁ ନେଇ ଆସୁନ। ଭାଇ, ଫଟୋଗ୍ରାଫର ତ ଆସିଗଲା, ତମେ କୋଉଠି? ହଁ, ଆସିଗଲା, ଆସିଗଲା।
ଯେତେବେଳେ ହାତ କି ମାରିଦେଉଛନ୍ତି।
ଭାଇ, ଅଖିଳ ଭାଇ, ସମସ୍ତେ ଡାକି ଠିଆ କରନ୍ତୁ। ସମସ୍ତେ ଡାକି ଠିଆ କରନ୍ତୁ। ଫଟୋ ଉଠାଅ।
ମୁଁ ଆଜ୍ଞା ଗରିବ ଲୋକଟା, ମୋ ଘରେ ଚେୟାର ବି ନାହିଁ। ଆପଣ କେବେ ଅନ୍ୟ ଦିନ ଆମ ଘରକୁ ଯିବେନି, ଆଉ ଘରକୁ ଆସିବେ କେବେ। ଗରିବ ଲୋକଟା, ମୁଁ ସାଧାରଣ ଲୋକଟା, ମୋର ଘର ସବୁ ଜାଣିଛନ୍ତି। ମୋର ଆପଣ ଜାଣିନାହାନ୍ତି।
ଭିଡ଼ିଓଟା ନେଇଛି।
ଟିକେ ନେଇଯା ଭିଡ଼ିଓ, ତମେ ନିଜେ ନେଇଯାଅ।
ଭିଡ଼ିଓ ଏଇଥିରେ ନେଇଯାଉଛି।
ମ୍ୟାଡ଼ାମଙ୍କର ନେଇ ସେ ତ ଏପଟେ ଆଙ୍ଗେଲ କରିଦେ।
କୁସୁମ ଟେଡ଼େ ବୋଧେ, କୁସୁମ ଟେଡ଼େ।
ନା।
ମୁଁ କହୁନି।
ସୁଦର୍ଶନ।
କୁସୁମ ଟେଡ଼େ ରାତି କହୁନି। ଜୟ ଶ୍ରୀରାମ।
ନମସ୍କାର ଭାଇ।
ତାକୁ ଡାକି ସମସ୍ତ ଭିଡ଼ିଓ ଡାକି ଅଖିଲେକୁ ନେଇ ଆସିବ।
ଫଟୋ ଏଇଠି, ଏଇଥିରେ ଛୋଟ ଛୋଟ ସ୍ଲଟ୍ ସର୍ଟ ନେଇଯାଅ।
ମୁଁ ନେଇ ତାକୁ ସେଇଟା।
ଦେଖ ତ।
ଡାକିଲେ ଭଲ।
ଦେଖିଲାନି।
ଅଖିଲେ ନେଇ ଆସିବ।
ସଞ୍ଜକୁ ବି ନେଇ ଆସ, ସଞ୍ଜକୁ ନେଇ ଆସ।
ଭିତରୁ କ'ଣ ଭାଇ କ୍ୟାମେରା ଯିବ ନା କ୍ୟାମେରା ଯିବ ଏ ବାହାର ହବ?
ଅସମ୍ଭବ। ମାରିଦେଲୁ ସବୁ। ଏଇନା ଯାଇ ମାରିଦବା।
କ୍ୟାରିକେଟ୍ ଫେରିକେଟ୍ ସବୁ ଠିଆ ହେଇଛନ୍ତି ସବୁ।
ଖରାବେଳଟା ମୁଁ ଜାଣିଛି ଉଦୁଉଦିଆ ଖରା ଧରିକି ମୁଁ ତାକୁ ଧରିକି ଆସିଲି।
ସିଏ କହ ରାଜମାତା ସିନ୍ଧିଆ କହ କେତେ ଆପଣ।
ନେଇ।
ହଁ, ଏଇଠି ଅସମ୍ଭବ।
ଅଲୱେଜ।
ମାର୍କେଟ ନେଇଗଲା।
नहीं, ये कैमरा ये ଆମର ମିଡ଼ିଆ ନାହିଁ, ପର୍ସନାଲ ମ୍ୟାଡ଼ାମଙ୍କର।
ଆମର ଏଠି ବୁଲଉଥା। ଇଏ କିଛି ଇଏ ଅନ୍ ହେଇନି।
मैं आपको एक घंटा के बाद फोन करता हूँ।
ଫୋନ୍ କରୁଛୁ ଖାଲି।
ଫଟୋ ମୋ କେତେଟା ମାରିଦେବି, ଆସିଲା ବେଳେ ମାରିବି।
ମ୍ୟାଡ଼ାମ, ମ୍ୟାଡ଼ାମ, ଅପା।
ଆପଣ ସେଇଠୁ ଆସେ।
ଫ୍ୟାନ୍ କ୍ଲବ୍ ଲୁକାଇବେ।
ଫଟୋ ପକେଇ ଦେଉଛି।
ଟିକେ ଦେଖନ୍ତୁ।
ଭିଡ଼ିଓ କରିଦେ ଟିକେ, ସର୍ଟ ସର୍ଟ ଭିଡ଼ିଓ।
ମନୋଜ ଭାଇ 12ଟାରେ ପାର୍ଟି ଅଫିସ୍ ଆସିକି ପହଞ୍ଚିବେ, ମ୍ୟାଡ଼ାମ୍ କହିଛନ୍ତି। ହଁ, 12ଟା। ମ୍ୟାଡ଼ାମ୍ ସବୁ ଜିନିଷ ଜାଣିଲେ ଆଉ ବହୁତ ଖୁସି ବି ହେଲା। ଆପଣ ଆସିକି ପହଞ୍ଚିବେ।
କରିବି ନା କ'ଣ ଲାଇଭ୍ଟା?
ଭାଇ, ରେଡି ତ?
ଗୋଟେ ଧଡ଼ି, ଗୋଟେ ଧଡ଼ି ଧଡ଼ି ଧଡ଼ି। ଆରେ ଆରେ।
ଆମେ ଆଗରେ ସେମାନେ
ମ୍ୟାଡ଼ାମ୍ ଟିକେ କହୁନାହାନ୍ତି, ଟିକେ ସର୍ଟ ଇଆଡ଼େ ଟିକେ ହେଲେ କ୍ରାଉଡ଼ଟା ଭଲ କ୍ରାଉଡ଼ଟା ଭଲ ଇଆଡ଼େ।
ଆଲୋ ଟିକେ
ଆଜ୍ଞା। ଆସିଗଲେ। ମିଶ୍ର।
ହଁ।
ବାବାଜୀ ମହାପ୍ରସାଦ।
ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ।
ଦେଖିଲେ ଜଣା ପଡ଼ିଯିବେ ସେମାନେ।
ପାଣି ପାଣି।
ବାକି ଯାହାକୁ ଛାଡ଼ିବା କଥା ମୁଁ କହିବି।
ପୁରା ଚେହେରା ଚେଞ୍ଜ ହେଇଯାଇଛି, ପୁରା ଚେହେରା ଚେଞ୍ଜ ହେଇଯାଇଛି।
ଗୋଟେ ନିଶ କାଟିଦେଲା ପରେ ଅଲଗା ଦେଖା। ହଁ, ଦେଖି ଦେଖି ହ୍ୟାବିଟ୍ ହେଇଯାଇଛି।
ଗହଳି ହବନି, ଆମେ ଜାଣିଛୁ।